ମିଟ୍ର କ୍ୱାଲିଟିଟା ମେଣ୍ଟେନ୍ ହେଇକି ରହିବ। ଯଦି ଖାଲି ଦାନାରେ ଯଦି ବଢ଼େଇବେ, ସେ ମାଂସର କ୍ୱାଲିଟି ରହିବନି।
ଆଜ୍ଞା, ମାଂସ ଚାହିଦା ରହିଲେ ତ ମାନେ ଫ୍ୟୁଚର ମାର୍କେଟିଂଟା ମାନେ ପସିବୁଲ୍।
ନମସ୍କାର, ମୁଁ ଶିବ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ। ଆଉ ଆଜି ମୁଁ ଅଛି ବାଲେଶ୍ୱରରେ। ଏଇ ଯେଉଁ ଭାଇ ଅଛନ୍ତି, ତାଙ୍କର ଯେଉଁ ଦେଶୀ କୁକୁଡ଼ା ରଖିଛନ୍ତି ଆଉ ଇଏ ଫ୍ରି ରେଞ୍ଜ ଫାର୍ମିଂ କରୁଛନ୍ତି। ଆଉ ଆଜି ତାଙ୍କ ସହିତ ଆମେ ଆଲୋଚନା କରିବା, ସିଏ ତା ଯେଉଁ ବିଜନେସ୍, ଯେଉଁ କୁକୁଡ଼ା ରଖିବା, ଏସବୁ କେମିତି ଷ୍ଟାର୍ଟ କଲେ, ତାର ମ୍ୟାନେଜମେଣ୍ଟ ସେ କେମିତି କରୁଛନ୍ତି ଆଉ କେତେ ଦିନରେ ହେଇଛନ୍ତି, ତାଙ୍କର କେତେ କ'ଣ ପ୍ରଫିଟ୍ ହେଇପାରିବ, ସେ ବାବଦରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଆଉ ଆଶା କରୁଛି ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆଜିକାର ଆମ ଟପିକ୍ ଉପରକୁ। ଆଉ ପ୍ରଥମେ ସ୍ୱାଗତ କରିବା ଆମର ଯେଉଁ ଭାଇଙ୍କୁ। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଫାଷ୍ଟ ଆପଣ ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ସରସ୍ୱତୀପୁର ଗାଁ, ରେମୁଣା ବ୍ଲକ, ବାଲେଶ୍ୱର। ଆଉ ଇଏ ମୋର ବନ୍ଧୁ ରାଜୀବ ଶଙ୍କର ବାରିକ। ଆମେ ଦୁଇ ଜଣ ମିଶିକି ଏଇଟା କରିଛୁ।
ଦୁଇ ଜଣ ମିଶିକି କରୁଛନ୍ତି।
ଆଜ୍ଞା, ସେ ଇନଭେଷ୍ଟମେଣ୍ଟ କରିଛି ଆଉ ମୁଁ ଟ୍ରିଟମେଣ୍ଟ ଉପରେ ତାକୁ ଦେଖେ।
ଓହୋ, ମୋତେ ଫାଷ୍ଟ କୁହନ୍ତୁ, ଯେଉଁ କୁକୁଡ଼ାଙ୍କ ପ୍ରତି ମାନେ ଯେଉଁ ଆଟ୍ରାକ୍ସନ୍ଟା ମାନେ ଆପଣଙ୍କର ଆଗରୁ ଥିଲା ନା ଏଇଟା ଫାଷ୍ଟ?
ନାଇଁ, ମୋର ଆଗରୁ ଥିଲା, ମୁଁ ଛୋଟବେଳୁ ରଖୁଥିଲି। ତାପରେ ଲକଡାଉନ୍ ଟାଇମ୍ର ଜାଣିଥିବେ, କିରଣ ସାର୍ଙ୍କୁ ଯଦି ଜାଣିଥିବେ, ରୁଣାଝୁଡ଼ି ପୋଲ ପାଖ ତାଙ୍କ ପାଖ, ତାଙ୍କୁ କଣ୍ଟାକ୍ଟ କରି ତାଙ୍କ ସହିତ ମାନେ ତାଙ୍କ ପାଖକୁ ଚିକ୍ସ ନେଇଥିଲି, କଡ଼କନାଥ ଫାଷ୍ଟ ଚିକ୍ସ ନେଇଥିଲି। ତାପରେ ଲକଡାଉନ୍ କାମ ଦାମ ନ ପାଇବା, ତାଙ୍କ ପାଖରୁ ମୁଁ ପାର୍ଟ ଟାଇମ୍ ହିସାବରେ ରହିଥିଲି। ତ ବର୍ଷେ ପାଖାପାଖି ତାଙ୍କ ଫାର୍ମରେ କାମ କରିଥିଲି। ତାପରେ ଆଗକୁ ଆଗ୍ରହ ଥିଲା ଯେ ଜିନିଷ କରିବାର। ତ ସେଇଥିପାଇଁ ଆମେ ଫାଷ୍ଟ ଷ୍ଟାର୍ଟିଂ ଗୋଟେ 65 ପିସ୍ରୁ ଆମେ ନେଇଛେ, ଟ୍ରାଏଲ୍ ବେସିସ୍ ଦୁଇ ଜଣ ନେଇଛେ। ଏଇ ଆଜକୁ 3 ମାସ ହେଲା।
ଏଇଟା କେଉଁ ବ୍ରିଡ଼ର?
ଏଇଟା ଆସିଲ କ୍ରସ୍ ବ୍ରିଡ୍ ସାର୍ ଦେଇଥିଲେ ଆମକୁ।
ଏ କେତେ ଦିନ ଚିକ୍ ଆପଣ ଆଣିଥିଲେ?
ଆମେ ଆଣିଥିଲେ ସାର୍ଙ୍କ ପାଖରୁ 12 ଦିନର ଚିକ୍ସ ଆଣିଥିଲେ।
12 ଦିନର ଚିକ୍ସ ଆଣିଥିଲେ। 12 ଦିନର ଚିକ୍ସ ଆଣିଲା ପରେ ତା ଟ୍ରିଟମେଣ୍ଟ ଆପଣ କେମିତି କଲେ?
ଫାଷ୍ଟ ପ୍ରାୟତଃ 12 ଦିନ ଚିକ୍ସ ସାର୍ ତ ସବୁ ଟ୍ରିଟମେଣ୍ଟ କରିଦେଇଥିଲେ, ଯେମିତି ଷ୍ଟ୍ରେସ୍ ଚେକ୍ ହେଇଯାଉ କି ଆଣ୍ଟିବାୟୋଟିକ୍। ଆମେ ଜଷ୍ଟ ଆଣିକି ଖାଲି ଫାଷ୍ଟ ଦିନ ORS ଦେଇଥିଲେ, ଆଉ ତାପରେ ଆମେ ଯାହା ତା ଫିଡ଼୍ ତାକୁ ଦେବା କଥା ସେୟା ଦେଇଥିଲେ।
ବର୍ତ୍ତମାନ ଅଛନ୍ତି କେତେ?
ଆମ ପାଖାପାଖି ଏବେ ତଥାପି 58 ପାଖାପାଖି ଅଛନ୍ତି।
58 ପାଖାପାଖି ଅଛନ୍ତି। ତାହେଲେ ଆପଣଙ୍କର 65 ମାନେ 7ଟା ମୋର୍ଟାଲିଟି ହେଇଛି। ଯେଉଁ 7ଟା ମୋର୍ଟାଲିଟି ହେଇଥିଲା, ଏଇଟା କେଉଁ କାରଣରୁ ମୋର୍ଟାଲିଟି ହେଇଥିଲା?
ଦୁଇଟା ଆଜ୍ଞା ଭେଣ୍ଟିଲେସନ୍, ଆମେ ତ ସେମିତି ପରଫେକ୍ଟ ସେଟ୍ ବନେଇ ନଥିଲେ। ତ ଆମେ ଗୋଟେ ପୁରୁଣା ଘରୁ, ତାଙ୍କର ଆର ପୁରୁଣା ଘର ଥିଲା, ତ ସେ ପୁରୁଣା ଘରୁ ଆମେ ଷ୍ଟାର୍ଟ କରିଥିଲେ। ତ ସେଙ୍କର ଭେଣ୍ଟିଲେସନ୍ ଟିକେ ପ୍ରୋବ୍ଲେମ୍ ରହିଥିଲା। ସେ ଟାଇମ୍ରେ ବି ବହୁତ ଜୋରସେ ଖରା ହେଉଥାଏ। ତ ତାପରେ ସେ ଭେଣ୍ଟିଲେସନ୍ ପାଇଁ ହିଁ ମାନେ ଦୁଇଟା ମରିଥିଲେ। ତାପରେ ଆଉ ବିଶେଷ ଆଜିକୁ 3 ମାସ ହେଲାଣି କଲଚର୍ ଆମର ମରିନାହାନ୍ତି। ଆଉ ଯେତିକି ଯେଉଁ 5 ପିସ୍ ମରିଛନ୍ତି କହୁଛନ୍ତି, ସେଇଟା ହେଉଛି ଯେମିତି ନେଉଳ କିଛି ଆମର ଟାଣି ନେଇଥିଲା, ଆଉ ସାପ, ଏଇମାନେ ହିଁ ମାରିଛନ୍ତି। ମାନେ ଆଉ କିଛି ଏତେ ମୋର୍ଟାଲିଟି ଆସିନାହିଁ ସେ ଯେଉଁ ରୋଗ ବାବଦରେ।
ଆଉ ମଝିରେ ଯେଉଁ 3 ମାସ ଭିତରେ ୟାଙ୍କର କିଛି ସେଭଳିଆ ରୋଗ କି ଥଣ୍ଡା ହେବାର କିଛି?
ହଁ, ମଝିରେ କ'ଣ ହେଇଥିଲା ନା, ସେ ମାନେ ସେଇ ଡିହାଇଡ୍ରେସନ୍ ଯୋଗୁରୁ ତାଙ୍କର ମାନେ ବସନ୍ତ ଟାଇପ୍ର ଯେଉଁଟା ଆସେ, ଫାଉଲ୍ ପକ୍ସ ଟାଇପ୍ର ହେଇଯାଇଥିଲା। ତଥାପି ତାକୁ ମାନେ ସିଏ ସେଇଟା ବହୁତ ଷ୍ଟ୍ରଙ୍ଗ କୁକୁଡ଼ା ମାନେ ଜାତି, ମାନେ ରିକଭରି କରିନେଲେ। 4 ଦିନ ଭିତରେ ସେମାନେ ରିକଭରି କରିନେଲେ।
ଦେଶୀ କ୍ରସବ୍ରିଡ୍ ତ ଇଏ ଯାହା ତାଙ୍କର ଗୋଟେ ଇମ୍ୟୁନିଟି ପାୱାର ଟିକେ ଅଧିକା ରହୁଛି, ନାଇଁ କି? ଆଉ ଆପଣ ଓଭରଅଲ୍ 3 ମାସ ଭିତରେ କେତେ ଟଙ୍କା ଭଳିଆ ଇନଭେଷ୍ଟ କଲେଣି ଆପଣ?
3 ମାସ ଭିତରେ ଚିଆଁକୁ ମିଶେଇକି ନା ଖାଲି ଆମେ ଚିଆଁକୁ, ଚିଆଁ ଆମର ପଡ଼ିଥିଲା 4500।
ନା, ଚିଆଁକୁ ଲଗେଇକି। ଚିଆଁ କେତେ?
ତାପରେ ଦାନା ଫାନା ସବୁ ମିଶିକି ଆମର 15,000 ଟଙ୍କା ପାଖାପାଖି ଇନଭେଷ୍ଟମେଣ୍ଟ ସରିଛି।
ବର୍ତ୍ତମାନ ଟୋଟାଲ୍ ଆପଣଙ୍କର ଯେଉଁ 58ଟାର ତାର ଟୋଟାଲ୍ ବଡି ୱେଟ୍ କେତେ ଅଛି, ମାନେ କେତେ ୱେଟ୍ ହେବେ?
ଟୋଟାଲ୍ ଆମର ଏବେ 3 ମାସ କଲଚର ପର୍ଯ୍ୟନ୍ତ ଆମର ଅଛି 1200ରୁ 1.5 କିଲୋ ଭିତରେ ଅଛି।
ଆଭରେଜ୍ ମାନେ ଆପଣଙ୍କର କେତେ ଅଛି?
ଏଭରେଜ ଧରି ନିଅନ୍ତୁ ଆପଣ 1200 ଧରି ନିଅନ୍ତୁ।
ଆଉ ଟୋଟାଲ୍ 65ର କେତେ ୱେଟ୍ ଆସିବ ଗୋଟେ?
65ର ଆପଣ ଏବିକା ଦେଖତେ ଗଲେ 70 କିଲୋ, 70 କିଲୋ ପ୍ଲସ୍ ଆସିବ।
70 kilo. Market rate?
Market rate ଏବେ ତ କୁକୁଡ଼ା କିଲୋ ଚାଲିଛି 350ରୁ 400 ପର୍ଯ୍ୟନ୍ତ ଏବେ ଡିମାଣ୍ଡ ରହିଛି ଦେଶୀ କୁକୁଡ଼ା ଏବିକା ଭ୍ୟାଲୁ ଯାହା ରହିଛି।
ମାନେ ପ୍ରଫିଟେବୁଲ୍ ଅଛି ଆରାମସେ ଆପଣ।
ପ୍ରଫିଟେବୁଲ୍ ଅଛି। ମାନେ ମୁଁ ଭାବୁଛି ଯଦି ଏବେ ବି ଆମେ ଯଦି ଏଟା ଲିଫ୍ଟିଂ କରୁଛେ, ଧରି ନିଅନ୍ତୁ 25,000 ଟଙ୍କା।
25,000 ଟଙ୍କାରେ ଯଦି ସେଲ୍ କରିଦେବେ?
ଆଜ୍ଞା, 25,000 ଟଙ୍କା ସେଲ୍ କଲାବେଳକୁ, ମାନେ 3 ମାସ କଲଚର, 25,000 ଟଙ୍କା ସେଲ୍ କଲାବେଳକୁ, 15,000 ଟଙ୍କା କଷ୍ଟିଂ କଲାବେଳକୁ ଆଉ 10,000 ଟଙ୍କା ଆମ ପ୍ରଫିଟ୍ ଆମେ ପାଇପାରିବା 3 ମାସ। ଇଏ ପୁଣି ଆମେ ଷ୍ଟାର୍ଟିଂ ମାନେ ଇଏଟା ଟ୍ରାଏଲ୍ ବେସିସ୍ ପକେଇଥିଲେ 10,000
ୟାର ପୁଣି ବେଶୀ ମେଣ୍ଟେନାନ୍ସ ବି ନାହିଁ। ଆପଣ ତ ଇଏ ଟୋଟାଲ୍ ସମ୍ପୂର୍ଣ୍ଣ ଫ୍ରି ରେଞ୍ଜ, ରାତିରେ କେବଳ ଘର ଭିତରେ ରହୁଛନ୍ତି, ଦିନ ସାରା ବୁଲୁଛନ୍ତି ୟା ଭିତରେ।
ଆଜ୍ଞା।
ୟା ପାଇଁ କିଛି ଟେନସନ୍ ନାହିଁ?
କିଛି ଟେନସନ୍ ନାହିଁ, ଖାଲି ଦିନର ଦୁଇ ବଖତ ହେଉଛି ପାଣି ଟିକେ ଦିଆହେଉଛି। ପାଣି ଟିକେ ଆପଣ ଏଡ଼ିସନାଲ୍ ଟିକେ ମଲ୍ଟିଭିଟାମିନ୍ ଦେଇପାରିବେ। ଆଉ ସେମିତି କିଛି ବିଶେଷ ଖର୍ଚ୍ଚ ନାହିଁ। ଡିୱାର୍ମିଂ ଟିକେ ପ୍ରପର୍ ଟାଇମ୍ରେ କରିଦେବେ, ଆଉ କିଛି ନାହିଁ।
ଏବେ ଆପଣ ୟାକୁ କ'ଣ ଫିଡ଼୍ ଦେଉଛନ୍ତି ନା ନର୍ମାଲ୍ ଖାଦ୍ୟ ବି ଖାଉଛନ୍ତି?
ଦେଖନ୍ତୁ, ୟାକୁ ଯେହେତୁ 3 ମାସର ଛୁଆ, ତ ଆମେ ୟାକୁ ହେଉଛୁ ଅଳ୍ପ କିଛି ଷ୍ଟାର୍ଟର ଫିଡ୍, ତା ସହିତ ଆମେ ଧାନ ଆଉ ଚାଉଳ ମିଶେଇକି ଦେଉଛେ।
ନର୍ମାଲ ଯେମିତି ଦେଶୀ
ସବୁ ମିକ୍ସ କରିକି ଦେଉଛେ, ଯେମିତି ମାନେ ସେ ସବୁଗୁଡ଼ା ଖାଇପାରିବେ ଆଉ ଟିକେ ଦାନ ଟିକେ ଇଏ।
ତ ମାଂସର କ୍ୱାଲିଟି ତିଆରି ହେବ ଟିକେ, ନୁହେଁ କି?
ଆଜ୍ଞା, ଏଇଟା ଧୀରେ ଧୀରେ ଆମେ ଆକ୍ଚୁଆଲି ହାଫ୍ ହାଫ୍ ଦେଉଥିଲେ, ଏବେ ତାକୁ ଧୀରେ ଧୀରେ କରିକି ମାନେ ଧରି ନିଅନ୍ତୁ 10% ଯଦି ଆମେ ଦାନା ଦେଉଛେ, 90% ଆମେ ଧାନ ଆଉ ଚାଉଳ ଦେଉଛେ। ସେଇ ଟାଇପ୍ର ରେଡ଼ି କରୁଛେ ଆମେ।
ମାନେ ଆପଣଙ୍କର ଯେଉଁ କୁକୁଡ଼ାର ଯେଉଁ ମାନେ ମିଟ୍ର କ୍ୱାଲିଟିଟା ମେଣ୍ଟେନ୍ ହେଇକି ରହିବ। ଯଦି ଖାଲି ଦାନାରେ ଯଦି ବଢ଼େଇବେ, ସେ ମାଂସର କ୍ୱାଲିଟି ରହିବନି।
ମାଂସ ଚାହିଦା ରହିଲେ ତ ମାନେ ଫ୍ୟୁଚର ମାର୍କେଟିଂଟା ମାନେ ପସିବୁଲ୍।
ଆଟଲିଷ୍ଟ ତ ମାନେ ଯିଏ ବି ଆପଣଙ୍କର କୁକୁଡ଼ାକୁ ନେଇକି ମାନେ ତାକୁ ଯଦି ରାନ୍ଧିକି ଖାଇବେ, ସେ ମାନେ ତରକାରୀ ଗୋଟେ କ୍ୱାଲିଟି ବି ହେବା ଦରକାର।
ନିହାତି, ଯଦି କେଇଠି ଗୋଟେ ଜାଗା ଯଦି ପୁରାଟା ଲିଫ୍ଟିଂ ନ ହେଉଛି, ତ ଆପଣଙ୍କ ପାଖକୁ ଆସି ଦୋକାନୀ ମାନେ ଆରାମସେ ନେଇଯାଇପାରିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ।
ଆଜ୍ଞା।
ଆଉ ଆଶା କରିବି ଯେ ଯେଉଁ ଭାଇ ଯେଉଁ ଫାର୍ମିଂ ଯେଉଁ ଷ୍ଟାର୍ଟ କରିଛନ୍ତି ଯେଉଁ ଦେଶୀ କୁକୁଡ଼ାର, ଆଉ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଯେଉଁ କୁକୁଡ଼ା ଚାଷ ବାବଦରେ ଯଦି କୌଣସି ପ୍ରଶ୍ନ ଥାଏ, ଆପଣଙ୍କର ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।